ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାହୁରେଖା ନୀତି ଅନୁଷ୍ଠିତ ହେବ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 3ଟାରୁ 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ମସ୍ତକରେ ସୁନାର ରାହୁରେଖା ଲାଗି କରାଯାଏ। ଏଣୁ ଏହି ତିଥିରେ ନାମ ରେଖା ପଞ୍ଚମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ବଲ୍ଲଭ ଭୋଗ ଶେଷ ପରେ ଭଣ୍ଡାର ମେକାବ ଭଣ୍ଡାର ପରେ ମୁଦ ହୋଇଥିବା ସୁବର୍ଣ୍ଣ ରାଉରେଖା ଓ ଦେଉଳକରଣ ତଡ଼ଉକରଣ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବାହାର କରି ଆଣି ବେହରଣ କିମ୍ବା ମାଜଣା ମଣ୍ଡପରେ ଉପସ୍ଥିତ ଥିବା ବଣିଆଙ୍କୁ ସଫା କରିବାକୁ ଦିଅନ୍ତି। ଏ ସମସ୍ତଙ୍କର ଉପସ୍ଥିତିରେ ବଣିଆ ରାହୁରେଖା ତିନୋଟି ସଫା କରନ୍ତି ଓ ଭୋଗ ମଣ୍ଡପ ସରିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟୀ ଦ୍ୱାର ବନ୍ଦ କରିବେ। ପାଳିଆ କୁଶାଳମାନେ ଠାକୁରମାନଙ୍କ ଜବାକଣ୍ଠି ଅଳଙ୍କାର ମଇଲମ କରିବେ ଓ ଶ୍ରୀଦେବୀ ଭୂଦେବଙ୍କୁ ନେଇ ଖଟସେଜ ଘରେ ବିଜେ କରାଇବେ। ଅଣସର ସୁଦ ସୁଆର ସିଂହାସନ ତଳେ ଅସୁଅ ପ୍ରସ୍ତୁତ କରି ରଖିବେ ଓ ପରେ ପରେ ଦଇତାପତିମାନେ ଆସି ଗୋଡ଼ ହାତ ଧୋଇ ସିଂହାସନ ଉପରକୁ ଉଠିବେ। ପାଳିଆ ମେକାବ ବାଡ଼ ବାଡ଼ କରି ରାହୁରେଖାପତି ମହାପାତ୍ରଙ୍କୁ ଦେଲେ ସେ ସଂସ୍କାର କରି ବାଡ଼ଗ୍ରାହୀ ଦଇତାଙ୍କୁ ଦେବେ। ତାପରେ ସମସ୍ତ ଦଇତା ମିଶି ଅସୁଅ ବୋଇତାବରେ ରୁନ୍ଧା କାର୍ଯ୍ୟ କରି ସାରି ସିଂହାସନକୁ ଓହ୍ଲାଇ ଆସନ୍ତି ଓ ସିଂହାସନ ପଛା କରି ମହାସ୍ନାନ ପାଠ ହେଲେ ପୂଜା ପଣ୍ଡା ଆସି ପୂଜା ବଢ଼ାନ୍ତି। ତାପରେ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରୁ ଆସି ସିଂହାସନରେ ବିଜେ କଲେ ମଇଲମ ହୋଇ ବେଶ ବଢ଼େ ଓ ମଧ୍ୟାହ୍ନ ଧୂପ ପରେ ବଢ଼ିବା ଭତ୍ତାରେ ପଣ୍ଡା ପତି ଓ ମୁଦିରସ୍ତ ତିନୋଟି ବାଡ଼ରେ ବନ୍ଦାପନା କରନ୍ତି। ଏହାପରେ ଅନନ୍ୟ ଦୈନନ୍ଦିନ ନୀତି ପାଳିତ ହୁଏ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ନବଗ୍ରହ ତତ୍ତ୍ୱ ସନ୍ନିହିତ ହୋଇଛି ଓ ଶ୍ରୀଜୀଉଙ୍କ ଚକ୍ଷୁଦ୍ୱୟ ସୂର୍ଯ୍ୟ, ଚନ୍ଦ୍ରଙ୍କର ପ୍ରତୀକ ନାସିକା ମଙ୍ଗଳ ଓ ଧନୁ ଆକୃତି ଅଧର ବୁଧ ଓ ଚତୁଷ୍କରାକୃତି ଶ୍ରୀମୁଖ ଶୁକ୍ର, ସୁବର୍ଣ୍ଣ ଚିତା ବୃହସ୍ପତି, କର୍ଣ୍ଣ ବର୍ଣ୍ଣ ଶନି, ଜଭା କଣ୍ଟିକେତୁ, ରାହୁରେଖା ରାହୁଙ୍କର ପ୍ରତୀକ। ଏହି ସ୍ୱତନ୍ତ୍ର ନୀତି ପାଇଁ ଆଜି ଅପରାହ୍ନ 3ଟାରୁ ରାତି 8ଟା ଯାଏ ଶ୍ରୀମନ୍ଦିର 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। Bureau report, MTC news.